ଦୁଂ ଦୁର୍ଗାୟ ନମଃ। ଓଁ ଶୈଳପୁତ୍ରେ ସ୍ୱାହା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନବରାତ୍ରରେ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ନବରାତ୍ର ଆପଣମାନଙ୍କ ପାଇଁକି ନୂଆ ପ୍ରକାର ଜୀବନ ହଉ, ଉନ୍ନତି ହଉ, ମା ଦୁର୍ଗାଙ୍କର ଅଶେଷ କୃପା ପ୍ରାପ୍ତି ହଉ। ଆଜିଠାରୁ ନବରାତ୍ର ଆରମ୍ଭ ହେଉଛି। ଆଜି କଳସ ସ୍ଥାପନ ଅଛି। ପ୍ରତିଦିନ ଦେବୀ ମାଙ୍କର 9ଟି ସ୍ୱରୂପ, ନବଦୁର୍ଗାଙ୍କର 9ଟି ସ୍ୱରୂପ ବିଷୟରେ କହିବି। ଆଜି କଳସ ସ୍ଥାପନ ଅଛି। ମାଙ୍କର ପ୍ରଥମ ସ୍ୱରୂପ ହେଉଛି ଶୈଳପୁତ୍ରୀ, ତାଙ୍କ ବିଷୟରେ କହିବି ଆଉ ପୂଜାର ବିଧି କିଛି କହିବି, ଆଉ କେମିତି କଳସ ସ୍ଥାପନ ଆପଣ କରିବେ ତାହା ବିଷୟରେ ମଧ୍ୟ ସାଧାରଣ ଭାବରେ ସରଳ ଉପାୟରେ। ସମୟ ଆମ ପାଖରେ ସୀମିତ ଅଛି, ଆମେ ବିଭିନ୍ନ କାର୍ଯ୍ୟ ଦାୟିତ୍ୱ ବି ଅଛି, ଏଣୁ ଯେତେ ସହଜରେ ହେଇପାରିବ କିନ୍ତୁ ଭକ୍ତିର ସହିତ ମାଆଙ୍କର ପୂଜା କରନ୍ତୁ, ସଂକଳ୍ପ କରନ୍ତୁ, ପୂଜା କରନ୍ତୁ। ଆପଣଙ୍କର ଲାଇଫରେ ନୂଆ କିଛି ହେବ ନିଶ୍ଚୟ। କାଳ ପରିବର୍ତ୍ତନ ହେଇଥାଏ। ନୂଆ ନବ ରାତ୍ର, 9ଟା ରାତ୍ର ମାଆଙ୍କର ପୂଜା ପାଠ, ମନ୍ତ୍ର ଜପ, ଏସବୁ ମାଆଙ୍କ ଆଶୀର୍ବାଦ ନେଲେ ନିଶ୍ଚୟ ଲାଇଫର ନୂଆ କିଛି ପରିବର୍ତ୍ତନ ହେବ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ସକାଳ 10ଟା 17 ପର୍ଯ୍ୟନ୍ତ, ତାପରେ ଆସିଯିବେ ତୁଳା ରାଶିକୁ। ଚିତ୍ରା ନକ୍ଷତ୍ର, ଯେତେବେଳେ ଚିତ୍ରା ନକ୍ଷତ୍ରରେ ଆସନ୍ତି, ଚନ୍ଦ୍ରମା ଆସନ୍ତି, ସେତେବେଳେ ନବରାତ୍ର ଆରମ୍ଭ ହେଇଥାଏ। ଚିତ୍ରା ହେଉଛି ବିଶ୍ୱକର୍ମାଙ୍କର ନକ୍ଷତ୍ର। ତାର ଭଗବାନ ହେଲେ ବିଶ୍ୱକର୍ମା। ଚିତ୍ରା ନକ୍ଷତ୍ରର ବିଶ୍ୱକର୍ମା, ଯିଏକି ବିଶ୍ୱ ବ୍ରହ୍ମାଣ୍ଡକୁ କନଷ୍ଟ୍ରକ୍ସନ୍ କରିଥିଲେ ବା ବନେଇଥିଲେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ନବରାତ୍ର କରୁଛନ୍ତି, କଳସ ବସଉଛନ୍ତି, ନଡ଼ିଆ ବସଉଛନ୍ତି, ଏଇ ନବରାତ୍ରରେ 9 ଦିନରେ ନଡ଼ିଆ ଭାଙ୍ଗିବେ ନାହିଁ। ଅଷ୍ଟମୀ ଦିନ ଯେତେବେଳେ ନଡ଼ିଆ ବଳି ଦେବେ, ତାପରେ ନବମୀକୁ ଆପଣ ନଡ଼ିଆ ଭାଙ୍ଗି ଖାଇପାରିବେ। କିନ୍ତୁ ଏଇ ଯେ ନଡ଼ିଆକୁ ଆପଣ ପୂଜା କରୁଛନ୍ତି, କଳସ ବସେଇଛନ୍ତି, ଏଇ 9 ଦିନ ଆଟଲିଷ୍ଟ ନଡ଼ିଆ ପଇଡ଼ ନ ଖାଇବା ପାଇଁକି ଟ୍ରାଏ କରିବେ। ମୁଁ ଆଜି ବିଶ୍ୱକର୍ମାଙ୍କୁ ମଧ୍ୟ ଆପଣ ଗୋଟେ ଲାଲ ଫୁଲ ଅର୍ପଣ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 5ଟା 28। ଶୁଭ ସମୟ 5ଟା 42ରୁ 7ଟା 16। ସନ୍ଧ୍ୟା ଆଉ ତାପରେ ହୋଲଡେର ଏତେ ଶୁଭ ସମୟ ନାହିଁ। 1:31ରୁ ଅଛି 3ଟା 5, କିନ୍ତୁ ଏହି ସମୟରେ କିଛି ବି କାଳବେଳା ବି ରହିଯାଉଛି। ସେଥିପାଇଁକି ଏକଦମ ପିଓର ସୁନ୍ଦର ସମୟ ହେଉଛି ସକାଳ ସମୟ। ସନ୍ଧ୍ୟା ସମୟର 6ଟା 15ରୁ 9ଟା 30। ଆଜିର ରାହୁକାଳ 1:02ରୁ 2ଟା 30, କାଳବେଳା 2ଟା 30ରୁ 3ଟା 58, ବାରବେଳା 3ଟା 58ରୁ 5ଟା 26। ଆଜି ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର କଳସ ସ୍ଥାପନ ସମୟ ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ କଥା। ଏଇ ସମୟ, କଳସ ସ୍ଥାପନର ସମୟ ହେଉଛି ସକାଳ 5ଟା 45ରୁ 7ଟା 15। ଏହି ସମୟରେ ବହୁତ ଗୁଡ଼ାକ ଜିନିଷ ଅଛି ରଖିବା ପାଇଁକି, ଆପଣ ଆଗରୁ ସବୁ ରେଡ଼ି କରିଦେବେ। ଏଇ ଶୁଭ ସମୟରେ ହିଁ କଳସର ପୂଜା କରିବେ। ତା ପୂର୍ବରୁ ଆପଣ କ'ଣ କରିବେ? ଯେଉଁଠି କଳସ ସ୍ଥାପନ କରୁଛନ୍ତି, କଳସ ସ୍ଥାପନକୁ କରିବା ଜାଗାରେ, ଆପଣ ପୂଜା ଘରେ କରୁଥିବେ କିମ୍ବା କେଉଁଠି ଯେଉଁ ଜାଗାରେ କରୁଛନ୍ତି, ସେ ଜାଗାକୁ ଏକଦମ ଆଗରୁ କ୍ଲିନ୍ କରିଥିବେ। ଗଙ୍ଗା ଜଳର ପକାଇକି ଧୁଆ ପୋଛା କରିକି ସଫା କରିଦେଇଥିବେ। ସେ ରୁମ୍ର କିଛି ଅନାବଶ୍ୟକ ଦ୍ରବ୍ୟ ରଖିନଥିବେ। କଳସ ସ୍ଥାପନ ଯେଉଁଠି କରୁଛନ୍ତି, ସେ ଜାଗାରେ ଆପଣ ମଣ୍ଡପ କରିବେ ଆଗ। ମଣ୍ଡପରେ ଆପଣ 9ଟି ରଙ୍ଗ, ମଣ୍ଡପରେ ବାଲି ଦେବେ, କିନ୍ତୁ ବାଲି ଉପରେ ଟିକେ ବେଲ ଗଛର ମୂଳର ମାଟି ଆଣିକି ଦେବେ। ବେଲଗଛ ମୂଳରେ ଦୀପ ଲଗାଇବେ, ପୂଜା କରିବେ। ବେଲଗଛ ମାଆଙ୍କୁ କହିବେ, ମା ବେଲ ବୃକ୍ଷ, ମୁଁ କିଛି ମାଟି ନେଉଛି ଦୁର୍ଗା ପୂଜା ପାଇଁକି, ନମସ୍କାର କରି କହିକି କିଛି ମାଟି ଆଣିବେ, ସେ ମଣ୍ଡପ ଉପରେ ପକାଇବେ। ତାପରେ 9ଟି ରଙ୍ଗର ମୁର୍ଜ ପକାଇଦେବେ ତାରି ଉପରେ। ଆପଣ ଯେଉଁ କଳସ ବସାଉଛନ୍ତି, ସେ କଳସରେ କ'ଣ ରଖିବେ? କଳସରେ ଆପଣ ଗୋଟେ ରାଉଣ୍ଡ କାଟିବେ କଳସ ପାଇଁକି, ଆଉ ଗୋଟେ ଗୋଲ ରାଉଣ୍ଡ ମୁର୍ଜରେ କରିବେ, ଦୀପ ପାଇଁକି କରିବେ। ମାଆଙ୍କର ଆସ୍ଥାନରେ ମଧ୍ୟ ମାଆକୁ ଯେଉଁଥିରେ ବସେଇବେ, ଖଟୁଲିରେ ବସାନ୍ତି କିମ୍ବା ପିଢ଼ାରେ ବସେଇବେ, ଯେଉଁଥିରେ ବସେଇବେ ବି, ଆକୁ ଗୋଟିଏ ବଡ଼ ମଣ୍ଡଳରେ ସବୁ ସମସ୍ତଙ୍କୁ ସ୍ଥାନ ଦେବେ। କଳସ ଭିତରେ ଆପଣ କଳସକୁ ମାଟିର ବସେଇବେ, ପିତ୍ତଳର ବସେଇ ପାରିବେ, ରୂପାର ବସେଇ ପାରିବେ, କିନ୍ତୁ ତମ୍ବାର ଆଦୌ ନୁହେଁ। କାରଣ ତମ୍ବାରେ ମହୁ ଦିଆହୁଏ, ସେ ଜଳରେ ମହୁ ଦେଲେ ସେ ବିଷ ହେଇଯାଇଥାଏ, ମଦ ହେଇଯାଇଥାଏ। ତେଣୁ କଳସରେ, ତମ୍ବା କଳସରେ, ତମ୍ବା ଜାଗାରେ ମହୁ ପଡ଼େନା। ଆପଣ ମାଟିର ବସେଇବେ ବହୁତ ଭଲ, କିମ୍ବା ପିତ୍ତଳର ବସେଇ ପାରିବେ, ରୂପାର ବି ବସେଇ ପାରିବେ। କଳସରେ ତଳରେ ଆପଣ ପଞ୍ଚଶସ୍ୟ ଦେବେ, କିନ୍ତୁ ସେ ତ ସୋରିଷ ଯେମିତି ରଖିଥିବେ, ଅଧିକା ହେଲେ ଚଳିବ, ଆଟଲିଷ୍ଟ ପଞ୍ଚଶସ୍ୟ ଭିତରେ ସୋରିଷ ରଖିବେ। ଅଷ୍ଟଗନ୍ଧ ଚନ୍ଦନରେ ସିନ୍ଦୁରରେ କଳସରେ କୁ ସଜେଇବେ। କଳସକୁ ସଜେଇବା ହେଉଛି ବହୁତ ବଢ଼ିଆ। କଳସ ବିଶ୍ୱ ବ୍ରହ୍ମାଣ୍ଡ କୁହାଯାଇଥାଏ। କଳସରେ ଆପଣ ପୁରୁଣା ସିଷ୍ଟମରେ ଗୋଟେ ଗୋଲ ଅଧା ଚାନ୍ଦ ହୁଏ, ତାପରେ ଗୋଟେ ବିନ୍ଦୁ ଦିଆ ହୁଏ। ଏହାର ବହୁତ ମିନିଂ ଅଛି। ଇଏ ହେଉଛନ୍ତି ସୂର୍ଯ୍ୟ ଚନ୍ଦ୍ର ଦେବେ। ତ୍ରିଶୂଳର ସିମ୍ବଲ କରିବେ, ସ୍ୱସ୍ତିକ ସିମ୍ବଲ କରିବେ। କଳସକୁ ଲାଲ ସାଲୁକନାରେ ଗୁଡ଼େଇ ଦେବେ, ନଡ଼ିଆକୁ ମଧ୍ୟ ଗୁଡ଼େଇ ଦେବେ। ଚୂଳ ଯେମିତି ଦେଖାଯିବ, ଉପରକୁ ସିଧା କରିକି ରଖିବେ। କିନ୍ତୁ ସୂତା ଆପଣ କଳସରେ ଗୁଡ଼େଇକି ଯେଉଁଟା ହାତରେ ବନ୍ଧାଯିବ ନବମୀ ଦିନ, ସେଦିନ ଆଜି କିନ୍ତୁ କଳସରେ ବହୁତ ବଡ଼ ହାତରେ ଧାଗା ଯେଉଁ ସବୁ ବନ୍ଧାଯାଏ, କଳସରେ ଗୁଡ଼େଇକି ମାଆଙ୍କ ପାଖରେ ଛୁଇଁକି ମାଆଙ୍କ ପାଖରେ ଲଗେଇଦେବେ। ଏ ଧାଗାକୁ କଳସରେ ବାନ୍ଧିଦେବେ। ଆଜି କଳସରେ ଆପଣ କଳସ ପାଖରେ ଫାଷ୍ଟ ଗୋଟେ ଦୀପ, ସାଧା ଦୀପଟେ ଜଳେଇଦେବେ। ଦୀପକୁ ଚାହିଁକି ନମସ୍କାର କରିବେ, ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରିବେ, ଗଣେଶ ଭଗବାନ ବିଘ୍ନନାଶନ, ମୁଁ ନବରାତ୍ର ପୂଜା ଆରମ୍ଭ କରୁଛି, ସମସ୍ତ ବିଘ୍ନ ଦୂର କରିକି ମୋତେ ଆଶୀର୍ବାଦ ଦିଅନ୍ତୁ, ତ୍ରୁଟିକି ମାର୍ଜନା କରନ୍ତୁ କହିକି ଗଣେଶଙ୍କ ପାଖରେ ଗୋଟେ ଦୀପ, ଛୋଟ ଦୀପ ଜଳେଇ ଦେବେ। ତାପରେ ଯେଉଁଟା ମେନ୍ ଅଖଣ୍ଡ ଦୀପ ଜଳାଉଛନ୍ତି, ସେ ଦୀପକୁ ଆପଣ ସଜେଇକି ରଖିଦେବେ। ମାଟି ଦୀପରେ ଯଦି ଜଳେଇବେ, ଘିଅ ଦେଇକି ଘିଅରେ ଜଳେଇ ପାରିବେ, ରାଶି ତେଲରେ, ଚାମେଲି ତେଲ, ନଡ଼ିଆ ତେଲ, ଏଇଥିରେ ଆପଣ ଜଡ଼ା ତେଲରେ ବି ଜଳେଇ ପାରିବେ। କିନ୍ତୁ ଆପଣ ଯେଉଁଥିରେ ଜଳାନ୍ତୁ, ମାଟି ଦୀପରେ ଜଳେଇଲେ ବେଶୀ ଲିଭିବ ନାହିଁ। ଦୀପର ବି ଆସ୍ଥାନ କରିଦେଲେ। ଯେଉଁ ସମୟ କହିଲି ସେଇ ସମୟର 5ଟା 45ରୁ 7ଟା 15 ଭିତରେ। ତାପରେ ଆପଣ ଦୀପକୁ ସେଇ ସମୟରେ ଲଗେଇବେ। ଆଗରୁ ସବୁ ସଜେଇକି ରଖିଦେବେ। ମାଆଙ୍କର ଫଟୋ ରଖିପାରନ୍ତି, ମୂର୍ତ୍ତି ରଖିପାରନ୍ତି। ମୂର୍ତ୍ତି ମାଆଙ୍କ ସିଂହ ଉପରେ ବସିଥିବେ, ଫାଳିକିଆ ନଥିବ, ପୁରା ଗୋଲ ବାଲା ଥିବ। ମାଆଙ୍କର ମୂର୍ତ୍ତିକୁ ସଜେଇବେ। ମାଆଙ୍କୁ ପ୍ରତିଦିନ ଟ୍ରାଏ କରିବେ ଗୋଟେ ଗୋଟେ ନୂଆ ବସ୍ତ୍ର ଦେବା ପାଇଁକି, ସିନ୍ଦୁର କଜଳ ଦେବା ପାଇଁକି। ପ୍ରତିଦିନ ଶୃଙ୍ଗାର ଦ୍ରବ୍ୟ ମାଆଙ୍କୁ ଚଢ଼େଇବେ। ତ୍ରିଶୂଳ ଯଦି ପାରିଲେ ମାଆଙ୍କ ପାଖରେ ରଖିବେ। ମାଆଙ୍କର ଅସ୍ତ୍ର ସବୁ ଛୋଟ ଛୋଟ ଅସ୍ତ୍ର ମଧ୍ୟ କିଣିପାରିବେ, ତାକୁ କଲେକ୍ଟ କରିକି ମାଆଙ୍କ ପାଖରେ ସବୁ ସଜେଇବେ। ପେନ୍ ବି ରଖିବେ, ଖାତା, ଛୋଟ ଖାତା ରଖିବେ ମାଆଙ୍କ ପାଖରେ। ମାଆଙ୍କୁ ଭଲ ଭାବରେ ସଜେଇ ଦେବେ। ସଜେଇଲେ ମା ନୂଆ ନବବସ୍ତ୍ର ପିନ୍ଧେଇବେ। ତାପରେ ଆପଣ ଯେଉଁ ସମୟ କହିଲି ସେଇ ସମୟରେ ଆପଣ ଫାଷ୍ଟ ଦୀପକୁ ଜଳେଇବେ, ଦୀପକୁ ନମସ୍କାର କରିବେ, ଟିକେ ଫୁଲ ପକାଇବେ। ଆଉ ଗୋଟେ କଥା, ଏଇ ଟାଇମ୍ରେ, ଯେଉଁ ଟାଇମ୍ କହିଲି, ଦୀପ ଜଳେଇ ସାରିଲେ, ଦୀପକୁ ଗୋଟେ ଫୁଲ ଦେଲେ, ତାପରେ ଟିକେ ସଂକଳ୍ପ କରିବେ। ଦୀପକୁ ଚାହିଁକି ପାଣି ଧରିବେ, ଟିକେ ଜଳ ଧରି, ପାଣି ସହିତ ଅରୁଆ ଚାଉଳ ପକାଇବେ, ତା ଦେହରେ ଟିକେ ସିନ୍ଦୁର, ସିନ୍ଦୁର ଟିକେ ପକାଇବେ, ହଳଦୀ ପକାଇବେ, ଟିକେ ଫୁଲ ଧରିକି ପାଣିରେ ଆପଣ ଭଗବାନ ଗଣେଶକୁ ପ୍ରାର୍ଥନା କରିବେ, ଭଗବାନ ଗଣେଶ ବିଘ୍ନନାଶନ, ମୁଁ ସଂକଳ୍ପ କରୁଛି ପୂଜା କରିବା ପାଇଁକି, ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ। ମା ଦୁର୍ଗାଙ୍କର ନବରାତ୍ର ପୂଜା କରୁଛି, ଆଶୀର୍ବାଦ ଦିଅନ୍ତୁ। ସଂକଳ୍ପ କରିକି ସେ ପାଣିକୁ ସେ ଦୀପ ପାଖରେ, କଳସ ଦୀପ ପାଖରେ ଆପଣ ପକାଇବେ। ତାପରେ ଟିକେ ପାଣି ହାତ ଧୋଇକି ପାଣି 3 ଥର ଆଚମନ କରିବେ, ହାତକୁ ଧୋଇଦେବେ। ତାପରେ ଆପଣ ମାଆଙ୍କର କଳସରେ ସବୁ ଯେଉଁ ସ୍ଥାପନ କରିଥିଲେ, ପାଞ୍ଚ ପଲ୍ଲବ ରଖିଥିବେ, ତା ଦେହରେ କଳସରେ ନଡ଼ିଆକୁ ସଜେଇଥିବେ। ତାପରେ ଦୀପ ଜଳେଇଲା ପରେ କଳସରେ ଆଗ ସବୁ ଜିନିଷ ଭରିଥିବେ, ନଡ଼ିଆକୁ ରଖିବେ। ନଡ଼ିଆକୁ ରଖି ସାରିଲା ପରେ ମାଆଙ୍କୁ ସଜେଇ ଦେବେ, ସମସ୍ତଙ୍କୁ ଫୁଲ ଦେବେ, ପୂଜା କରିବେ। ଆଉ ପ୍ରତିଦିନ ଆପଣ ଟ୍ରାଏ କରିବେ ଗୁଡ଼ ଭୋଗ କରିବା ପାଇଁକି, କ୍ଷୀର ଗୁଡ଼, କ୍ଷୀର ଭୋଗ କରିବା ପାଇଁକି, କ୍ଷୀର ଗୁଡ଼ ଆପଣ ଭୋଗ କରିବେ। ପୂଜା ସରିଲା ପରେ ଆପଣ ଲାଷ୍ଟକୁ ସେ କ୍ଷୀରକୁ ପିଇବେ ଆଗ, ତାପରେ ଅଲଗା ଭୋଗ ଖାଇବେ। ଆଉ ପ୍ରତିଦିନ ଆପଣ ମାଆଙ୍କୁ ସବୁ ଋତୁ ଫଳ ଦେବେ। ଆଉ ମନ୍ତ୍ର, ନବାନ୍ନ ମନ୍ତ୍ର ପ୍ରତିଦିନ 108 ଥର ଜପିବେ। ଓଁ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏଇ ମନ୍ତ୍ରକୁ ଡେଲି 108 ଜପିବେ। ମାଆଙ୍କର 32 ନାମ ଡେଲି ପାଠ କରିବେ। ତା ସହିତ ଲାଷ୍ଟକୁ କ୍ଷମା ପ୍ରାର୍ଥନା କରିବେ। ଆଉ କ'ଣ କ'ଣ ପଢ଼ିବେ ମୁଁ ଆଗକୁ କହିବି, କିନ୍ତୁ ମାଆଙ୍କର ହେଉଛି ମା ଫାଷ୍ଟ ସ୍ୱରୂପ ହେଉଛି ଶୈଳପୁତ୍ରୀ। ଶୈଳପୁତ୍ରୀ ସ୍ୱରୂପରେ ମୁଁ ଆଗକୁ କହୁଛି।
ମେଷ ରାଶି, ଆପଣ ଆଜି ଖୁସି ରହିବେ। କୌଣସି କଥାରେ ବାଧା ହେଉଥିଲା, ବାଧା ବି ଦୂର ହେବ। କାମ ଆପଣଙ୍କର ଭଲରେ ହେଇଯିବ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆଜି ଯାତ୍ରା ବି କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ନ୍ୟୁଜ୍ ବି ଦେବେ, ଖୁସି ରହିବେ ଆପଣ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ, କଦଳୀ ଅର୍ପଣ କରନ୍ତୁ। ବୃଷ ରାଶି, କୌଣସି କଥାକୁ ତ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିବେ, କିନ୍ତୁ କିଛି ଟିକେ ଡିଷ୍ଟର୍ବ ହେବେ। ହେଲ୍ଥର ବି କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ରହିବେ। ଅଲଗା କିଏ ବିରକ୍ତ କରୁଛି ଯଦି, ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲ, ହଳଦୀ ଅର୍ପଣ କରନ୍ତୁ, କେଶର ବି ଅର୍ପଣ କରନ୍ତୁ। ମିଥୁନ ରାଶି, ଖୁସି ରହିବେ। ପିଲାଙ୍କ ସହିତ ଆଜି କିଛି କାମ ଭଲରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନ୍ ଅଛି, ଖୁସି ଅଛି, ବହୁତ ଭଲ ଦିନ ଅଛି। ଆପଣ ଛୋଟ ପିଲାଙ୍କୁ ଆଜି କିଛି ହଳଦିଆ ରଙ୍ଗର ଦ୍ରବ୍ୟ ଦିଅନ୍ତୁ ଆଉ ଦେବୀ ମାଙ୍କୁ ମଧ୍ୟ ହଳଦିଆ ଫୁଲ ବି ଅର୍ପଣ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ କରିବେ, ଘରକୁ ପରିବେଶକୁ ସଜାଡ଼ିବେ, ଘରୋଇ କାମରେ ଆଜି ବିଜି ରହିବେ, କିଛି ପ୍ଲାନିଂ କରିବେ, ବ୍ୟସ୍ତ ରହିବେ। ଆପଣ ଆଜି ହଳଦିଆ ବସ୍ତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଆଜି ସୁରୁଖୁରୁରେ ହେଇଯିବ, କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଆପଣ ଆଜି କୌଣସି ଦେବୀ ମାଙ୍କ ମନ୍ଦିରରେ ଆପଣ ଆଜି ହଳଦୀ ଫୁଲର ମାଳା ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି ଯେଉଁ ଦିଗରୁ ଖୁସି ମିଳୁଥିଲା, ଠିକ୍ଠାକ୍ ଥିଲା, ଆଜି କିଛି ଟିକେ ସିଚୁଏସନ୍ ଚେଞ୍ଜ ହେଇଯିବ। ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି କୌଣସି ଇସ୍ୟୁ ନ ହେବା ପାଇଁକି ଆଭଏଡ଼ କରନ୍ତୁ। ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ଓମ୍ ବୃଂ ବୃହସ୍ପତି ନମ ଜପ କରିବେ, ତା ସହିତ ଓಂ ଦୁଂ ଦୁର୍ଗାୟ ନମ ଜପ କରିବେ। ତୁଳା ରାଶି, ଖୁସି ରହିବେ, କୌଣସି କାମକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ସ୍ପେଶାଲି କିଛି କାମରୁ ଆପଣଙ୍କୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଉପହାର ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଦୁର୍ଗା ମାଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ଅବଶ୍ୟ ଆପଣ ଆଜି ସ୍ପିରିଚୁଆଲିଟିକୁ ଫଲୋ କରିବେ, କିନ୍ତୁ ଅଲଗା ଦିଗରେ। ଆପଣଙ୍କର ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ଯାତ୍ରା କରିବେ। ଆଜି କିଛି ସୁନ୍ଦର ସ୍ୱପ୍ନ ମଧ୍ୟ ଦେଖିବେ। ଆପଣ ଦୁର୍ଗା ମାଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ଧନୁରାଶି, ଆଜି ବହୁତ ବଢ଼ିଆ ପବ୍ଲିକ କଣ୍ଟାକ୍ଟ ରହିବ, କୌଣସି ଦିଗରୁ ଲାଭ ପାଇବେ, କାମ କିଛି ଆଜି ଭଲରେ ଭଲରେ ହେଇଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଦୁର୍ଗା ମାଙ୍କୁ ହଳଦୀ ଅର୍ପଣ କରନ୍ତୁ। ମକର ରାଶି, ବହୁତ ବିଜି ରହିବେ କାମରେ, ଦିନ ସରିଯିବ, କିନ୍ତୁ ଇମ୍ପୋର୍ଟାନ୍ସ କିଛି ରହିଯିବ କାମ। ସେଥିପାଇଁ କି ଯେଉଁଟା ଇମ୍ପୋର୍ଟାଣ୍ଟ କାମ ତାକୁ ଫାଷ୍ଟ କରିନିଅନ୍ତୁ। ଦେବୀ ମାଙ୍କୁ ଆପଣ ଆଜି ହଳଦିଆ ରଙ୍ଗର ପ୍ରସାଦ, କଦଳୀ ହଉ, ଚଣା ହଉ, ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, ଯାତ୍ରା ଭଲ ରହିବ, ସିନିୟର ପର୍ସନ କି ଆଶୀର୍ବାଦ କରିବେ, ପୂଜା ପାଠରେ ଆଗ୍ରହ ଆସିବ, କୌଣସି କାମ ଆଜି ଭଲରେ ହେଇଯିବ, ବହୁତ ଉତ୍ସାହୀ ରହିବେ। ଫ୍ୟୁଚର ରିଲେଟେଡ଼ କିଛି ଆଜି ଇଣ୍ଡିକେସନ୍ ପାଇବେ। ଆଜି ଧର୍ମ କାର୍ଯ୍ୟରେ ଶାନ୍ତି ମିଳିବ। ଆପଣ ଆଜି ଦେବୀ ମାଙ୍କୁ ହଳଦୀ ଅର୍ପଣ କରିକି ନିଜେ ମଧ୍ୟ ମଥାରେ ଲଗାନ୍ତୁ। ମୀନ ରାଶି, ଆଜି କୌଣସି କଥା ଚାହିଁବେ, ପୁଣି ତାକୁ ନିଜେ ହିଁ ବ୍ରେକ୍ କରିବେ, କିଛି ଇସ୍ୟୁ ଆସିପାରେ, ନିଜକୁ ଚେଞ୍ଜ କରନ୍ତୁ। ଆପଣ ଆଜି ବହୁତ ଜିନିଷକୁ ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ। ଆଜି ହେଉଛି ଗୁରୁବାର, ଏବେ ଦେବୀ ପୂଜା ଚାଲିଛି, ଦେବୀ ପକ୍ଷ ତାକୁ କୁହାଯାଏ। ସେଥିପାଇଁ କି ଆପଣ ଦେବୀ ମାଙ୍କର ହେଉଛି ଦଶ ମହାବିଦ୍ୟାରେ ଆଜି ଏହି ସମୟରେ ଦଶ ମହାବିଦ୍ୟାଙ୍କୁ ପୂଜା କଲେ ମଧ୍ୟ ନବଗ୍ରହଙ୍କ କୃପା ମିଳିଥାଏ। ସେଥିପାଇଁ କି ଦଶ ମହାବିଦ୍ୟାରେ ତାରା ମା ଦେବୀ ହେଉଛନ୍ତି, ଆଜି ତାଙ୍କୁ ପୂଜା କରିବେ, ତାଙ୍କର ବୀଜ ମନ୍ତ୍ରକୁ ଜପ କରିବେ, ଆପଣଙ୍କ ପାଇଁକି ବହୁତ ଶୁଭ ହେବ। ତାରା ମାଙ୍କର ବୀଜ ମନ୍ତ୍ର ଜପ କଲେ ବୃହସ୍ପତିଙ୍କର ଷ୍ଟ୍ରଙ୍ଗ ପ୍ରତିକାର ମିଳିଯାଏ, କୃପା ମିଳିଥାଏ ଆଉ ବୃହସ୍ପତି ମାନ ସମ୍ମାନ ପ୍ରତିଷ୍ଠା ଜ୍ଞାନ ଦେଇଥାନ୍ତି। ତାରା ମାଙ୍କର ବା ତାରା ଦେବୀଙ୍କର ବୀଜ ମନ୍ତ୍ର ହେଉଛି ଐଂ ଓଂ ହ୍ରିଂ କ୍ରିଂ ହୁଁ ଫଟ୍। ଏଇ ମନ୍ତ୍ରକୁ ଆପଣ 108 ଥର ଆଜି ଜପ କରନ୍ତୁ। ତା ସହିତ ମା ଶୈଳପୁତ୍ରୀ, ମା ହିମାଳୟଙ୍କର କନ୍ୟା, ଏଣୁ ଶୈଳପୁତ୍ରୀ ଓଂ ଶୈଳପୁତ୍ରେଇ ସ୍ୱାହା, ଏହି ମନ୍ତ୍ର ଆପଣ 108 ଥର ଜପ କରିବେ। ଦୁର୍ଗା ମାଆଙ୍କୁ ଯାହା ବି ଅର୍ପଣ କରୁଛନ୍ତି, ଓମ୍ ଶୈଳପୁତ୍ରେଇ ସ୍ୱାହା କହିକି ସବୁ ଫୁଲ ଅର୍ପଣ କରିବେ। ମାଆଙ୍କୁ ଲାଲ ବସ୍ତ୍ର ପ୍ରିୟ, ଲାଲ ବସ୍ତ୍ର ଅର୍ପଣ କରିବେ। ଲାଲ ବସ୍ତ୍ର, ଲାଲ ଆସନରେ ମଧ୍ୟ, ଲାଲ କପଡ଼ାର ଆସନରେ ଆପଣ ବସିବେ। ମାଆଙ୍କୁ ମଧ୍ୟ ଲାଲ ଫୁଲ, ମନ୍ଦାର ଫୁଲ, ବିଭିନ୍ନ ସୁଗନ୍ଧ ଫୁଲ ଅର୍ପଣ କରିବେ, ଅଁଳା ଅର୍ପଣ କରିବେ। ମାଆଙ୍କୁ ପ୍ରତିଦିନ ବିଭିନ୍ନ ଋତୁ ଫଳ ସବୁ ଦେବେ, ଆତ ମଧ୍ୟ ଦେବେ ମାଆଙ୍କୁ, ତାକୁ ସୀତାଫଳ କୁହାଯାଏ, ଆତ ଦେବେ। ବିଭିନ୍ନ ଋତୁଫଳ ସହିତ ମାଆଙ୍କୁ ମହୁ ପ୍ରସାଦ ଚଢ଼େଇବେ। ଗୁଜୁରାତି, ଡାଲଚିନି, ଲବଙ୍ଗ, ସବୁ ଯେତେ ଡ୍ରାଇ ଫ୍ରୁଟ୍ ଅଛି ଆପଣ, ଅଞ୍ଜିର, ଏସବୁ ମାଆଙ୍କୁ ଅର୍ପଣ କରିବେ। ପ୍ରସାଦ ଖାଇବେ। ଘରକୁ ଯଦି କୌଣସି ଅତିଥି ଛୋଟ ଝିଅମାନେ ଆସନ୍ତି, ତାଙ୍କୁ ନିଶ୍ଚୟ ଶ୍ରଦ୍ଧାର ସହିତ କିଛି ଚକୋଲେଟ୍ ଦେବେ। ପ୍ରତିଦିନ ଟ୍ରାଏ କରିବେ, ନହେଲେ କୁମାରୀ ପୂଜା ହେବ ନବମୀ ଦିନ, ସେଦିନ ଆପଣ କରିବେ। ତଥାପି ବି ଯଦି କେଉଁଠି କେତେବେଳେ କିଏ ଯଦି ଛୋଟ ଛୋଟ କନ୍ୟା ମିଳିଲେ, ତାଙ୍କୁ କିଛି ନା କିଛି ଉପହାର ଦେବେ। ଆଉ ସବୁବେଳେ ମାଆଙ୍କ ପୂଜା ତ କରିଦେଉଛନ୍ତି ସବୁ, କିନ୍ତୁ ପୂଜା ସହିତ ଫିଲ୍ କରିବେ ମା ମୋ ସହିତ ଅଛନ୍ତି। କାରଣ ଏଇ 9 ଦିନରେ ଦେବଦେବୀମାନେ ତପସ୍ୟା କରନ୍ତି, କରିଥିଲେ ଦୁର୍ଗା ମାଆଙ୍କୁ ପାଇ ଆଶୀର୍ବାଦ ନେବା ପାଇଁକି। ଦୁର୍ଗା ମାଆଙ୍କର ଆଶୀର୍ବାଦ ପାଇଁ ଦେବତାମାନେ ମଧ୍ୟ ତାଙ୍କୁ ପ୍ରାର୍ଥନା କରିଥିଲେ। ଆବିର୍ଭାବ ଦୁର୍ଗାଙ୍କର ହେଇଥିଲେ, ଯେଉଁଟାକି ଦୁଷ୍ଟକୁ ନାଶ କରିବା ପାଇଁକି। ଏଣୁ ଲାଇଫରେ ଯେଉଁ ଦୁଃଖ ଦୁର୍ଦ୍ଦଶା, ଦୁଃଖ କଷ୍ଟ ଅଛି, ଦୁର୍ଗା ମା ହିଁ ଉଦ୍ଧାର କରନ୍ତି, ଦୂର କରନ୍ତି। ତେଣୁ ଫିଲ୍ କଲେ ମାଆଙ୍କୁ। ଆଉ ଜବରଦସ୍ତ ବ୍ୟସ୍ତ ହେଇକି, ବିକଳ ହେଇ, କାନ୍ଦି ବୋବେଇ ବ୍ୟସ୍ତ ହେଇକି ମାଆଙ୍କୁ ମାଗିବେନି, କାରଣ ଏଟାକୁ ଆମେ ଜବରଦସ୍ତ କରିକି ନେଉଛେ। ଏଠୁ ଶ୍ରଦ୍ଧାର ସହିତ ମାଆଙ୍କ ପୂଜା କରନ୍ତୁ। ଆଉ ମା ସେ ହେଉଛନ୍ତି ଦେବୀ ମା, ମା ଠାରୁ ଆହୁରି ପାୱାରଫୁଲ୍। ମା ସନ୍ତାନ କଷ୍ଟ ଜାଣିପାରେ। ଏଣୁ ଶ୍ରଦ୍ଧାର ସହିତ ମାଆଙ୍କ ପୂଜା କରନ୍ତୁ, ଦେଖିବେ ଆପଣ ଲାଇଫର ବହୁତ ବଡ଼ ଚେଞ୍ଜ ହେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।